ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ କରିଥିଲେ ଅପରାଜିତା ଫୁଲର ବିଶେଷତ୍ୱ କ'ଣ, କେଉଁ କେଉଁ ଦେବାଦେବୀଙ୍କୁ ଆମେ ଅପରାଜିତା ଫୁଲ ଅର୍ପଣ କରିପାରିବା, କେଉଁ ବାରରେ ଅପରାଜିତା ଫୁଲକୁ ଆମେ ଆଣି ଲଗେଇବା, ଅପରାଜିତା ଗଛ ଯଦି ଲଗଉଛେ ତାହେଲେ ଆମର କ'ଣ ଫାଇଦା ହେବ। ବହୁତ ବଢିଆ ଟପିକ ଥିଲା, ପୂର୍ବ ଭିଡ଼ିଓ ଆମେ ଡିସ୍କସନ କରିଥିଲେ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଷ୍ଟ୍ରୋ ପାରାଡାଇସର ଦର୍ଶକ ବନ୍ଧୁ କମେଣ୍ଟରେ ଲେଖିଥିଲେ କି ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଶନି ମହାଗ୍ରହ କେମିତି ଆମ ଉପରେ ପ୍ରସନ୍ନ ରହିବେ, ତା ପାଇଁ କିଛି ଟିପ୍ସ ଜାଣିବା ପାଇଁ ସେ ଚାହିଁଥିଲେ। ଆଜିର ଟପିକ ଆମେ ଆଲୋଚନା କରିବା ଶନି ମହାଗ୍ରହଙ୍କ ଉଦ୍ଦେଶ୍ୟରେ। ଆମ ଦୈନନ୍ଦିନ ଜୀବନରେ କିଛି ଆମେ ଏମିତି ପରିବର୍ତ୍ତନ ଆଣିବା, ଯାହାଦ୍ୱାରା କି ଭଗବାନ ଶନିଦେବ ଖୁସି ହେବା ସହିତ ଆମ ଉପରେ ପ୍ରସନ୍ନ ରହିବେ। ବହୁତ ବଢିଆ ଟପିକ ଅଛି। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶନି ମହାଗ୍ରହ ହେଉଛନ୍ତି ନ୍ୟାୟକାରକ ଗ୍ରହ। ଶନି ମହାଗ୍ରହଙ୍କର ନାଁ ଶୁଣିବା ମାତ୍ରେ ପ୍ରାୟତଃ ସମସ୍ତେ ଟିକେ ଭୟ କରନ୍ତି, ଡରିଯାଆନ୍ତି, କାରଣ ଶନିଙ୍କର କୋପଦୃଷ୍ଟି ବହୁତ ମାତ୍ରାରେ ପ୍ରଭାବ ପକେଇଥାଏ। ଶନିଙ୍କର ପୀଡ଼ା ଏବଂ ଶନିଙ୍କର କୋପରୁ ମୁକ୍ତି ପାଇବା ପାଇଁ ଏବଂ ଶନିଙ୍କର କୃପା ଲାଭ କରିବା ପାଇଁ ଆମର ଦୈନନ୍ଦିନ ଜୀବନରେ ଏମିତି କିଛି କାର୍ଯ୍ୟ ଅଛି, ଯାହାକୁ ଆମେ ଯଦି ପରିବର୍ତ୍ତନ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଶନି ମହାଗ୍ରହଙ୍କର କୋପ ଦୃଷ୍ଟି, ଶନି ମହାଗ୍ରହଙ୍କର ପୀଡ଼ା ଆମ ଉପରେ କମ ରହିବ। କହିବାକୁ ଗଲେ ଶନିଙ୍କର ଶୁଭ ଦୃଷ୍ଟି ଆମ ଉପରେ ଭରପୁର ମାତ୍ରାରେ ରହିବ। ଦର୍ଶକ ବନ୍ଧୁ, କଣ ସେ ଦୈନନ୍ଦିନ ଜୀବନରେ ଆମେ ପରିବର୍ତ୍ତନ ଆଣିବା? ପ୍ରଥମ କଥା ହେଉଛି, ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆମକୁ ମଦ ମାଂସରୁ ନିବୃତ୍ତ ରହିବାକୁ ପଡ଼ିବ। ଭୋଜନ କରିବା ସମୟରେ ଆପଣ କିଛି ବ୍ଲାକ୍ ସଲ୍ଟ, କଳା ଲୁଣ ଏବଂ କଳା ଗୋଲମରିଚ ଗୁଣ୍ଡ ଆପଣ ବ୍ୟବହାର କରନ୍ତୁ ଖାଇବା ସମୟରେ। ତା ସହିତ ଯଦି ଆପଣଙ୍କର ଜନ୍ମଜାତକରେ ଶନି ଖରାପ ଭାବରେ ଥାଇ ପ୍ରଭାବିତ ହୋଇଥାନ୍ତି ବା ଆପଣଙ୍କୁ ପୀଡ଼ା ଦଉଥାନ୍ତି, ତାହେଲେ ଶନିଙ୍କ ରିଲେଟେଡର କୌଣସି ବସ୍ତୁ, ଯେମିତି ଲୁହା, କୋଇଲା, ତେଲ, କଜଳ, ଏଇସବୁ ଯୋଉ ଶନିଙ୍କ ରିଲେଟେଡର ବସ୍ତୁ ରହିଲା, ଆପଣ କାହାରି ଠାରୁ ମାଗଣାରେ ଆଣନ୍ତୁ ନାହିଁ। ଯଦି ମାଗଣାରେ ଆଣୁଛନ୍ତି, ତାହେଲେ ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ସେମିତି ହିଁ ରହିବ। ତେଣୁ ଶନିଙ୍କ ରିଲେଟେଡର କୌଣସି ଦ୍ରବ୍ୟ ଆପଣ ମାଗଣା ଆଣନ୍ତୁନି। ଯଦି ଆଣୁଛନ୍ତି, ତାହେଲେ ତାଙ୍କୁ କିଛି ଅର୍ଥ ଦିଅନ୍ତୁ। ସବୁଠାରୁ ବଡ଼ କଥା ହେଲା କି ଶନିଙ୍କର ଅନ୍ତର୍ଦଶା ବା ମହାଦଶା ସମୟରେ ଆପଣ କେବେ ବି ଆପଣଙ୍କର ପୈତୃକ ସମ୍ପତ୍ତିକୁ ବିକ୍ରି କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ଶିବ ଗାୟତ୍ରୀ ମନ୍ତ୍ର ଆପଣ ଜପ କରନ୍ତୁ। ସକାଳୁ ଉଠିବା ମାତ୍ରେ ମୁହଁ ନ ଧୋଇ ଆପଣଙ୍କର ବିଛଣା ଉପରେ ବସି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାମକୁ ଆପଣ ଉଚ୍ଚାରଣ କରନ୍ତୁ। କେବେ ବି ଆପଣ ମିଛ କୁହନ୍ତୁ ନାହିଁ। ଅନ୍ୟର ଦ୍ରବ୍ୟ ଉପରେ କେବେ ବି କୁଦୃଷ୍ଟି ପକାନ୍ତୁ ନାହିଁ। ଘରର ଛାତ ଉପରେ କୌଣସି ଇନ୍ଧନ ସାମଗ୍ରୀ ରଖନ୍ତୁନି, ଯେମିତି ଜାଳେଣୀ କାଠ ହଉ, ଗ୍ୟାସ୍ ହଉ ବା ଗୋବରରେ ତିଆରି ଘଷି ହଉ, ଏସବୁ କେବେ ବି ଆପଣ ଘରର ଛାତ ଉପରେ ରଖନ୍ତୁନି। ସବୁଠାରୁ ବଡ଼ କଥା ହେଲା କି ଆପଣ ସିଢି ଘର ତଳେ କେବେ ବି ରୋଷେଇ ଘର କରନ୍ତୁ ନାହିଁ। ଆପଣ କେବେ ବି ବିଦ୍ୟୁତ ଉପକରଣ, ଷ୍ଟିଲ ବାସନ, ଲୌହ ଦ୍ରବ୍ୟ, କଳା ନୀଳ ବସ୍ତ୍ର କାହାରିକୁ କେବେ ବି ଦିଅନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ତକିଆ ତଳେ କିଛି ଚିନି ଏବଂ କିଛି ପାନ ମଧୁରୀ ଆପଣ ରଖିକି ଶୁଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଯେଉଁ ପାନ ମଧୁରୀ ଏବଂ ଚିନି ଆପଣ ତକିଆ ତଳେ ରଖି ଶୋଇଥିବେ, ତାକୁ ନେଇ ଆପଣ କୌଣସି ଜଳାଶୟରେ ଭସେଇ ଦିଅନ୍ତୁ ଏବଂ ନୂଆ ପାନ ମଧୁରୀ ଏବଂ ଚିନି ରଖନ୍ତୁ। ଯଦି ଶନିଙ୍କର ଅଶୁଭତ୍ୱରେ ଆପଣ ପୀଡ଼ା ଭୋଗ କରୁଥାନ୍ତି, ତାହେଲେ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରନ୍ତୁ। ଅଶ୍ୱତ୍ଥ ଗଛ ଚାରିପଟେ 7 ଥର ପ୍ରଦକ୍ଷିଣ କରନ୍ତୁ। ମାଟି ଦୀପ, କପା ବଳିତା ଏବଂ ରାଶି ତେଲର ଦୀପଟିଏ ଲଗାନ୍ତୁ। ଦେଖିବେ, ଆପଣଙ୍କ ଉପରେ ଯେଉଁ ଶନିଙ୍କର କୋପଦୃଷ୍ଟି, କୁପ୍ରଭାବ ରହୁଛି, ତାହା ଦୂର ହେବା ସହିତ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କରୁଣା ଆପଣ ଲାଭ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ଶନି ମହାଗ୍ରହଙ୍କୁ ପ୍ରସନ୍ନ କରିବା ପାଇଁ କଣ ରହିଛି ଟିପ୍ସ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।